ହରିଃ ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ଶ୍ରୀ ଗୁରୁ ପାଦୁକାଭ୍ୟାಂ ନମୋ ନମଃ। ଜ୍ଞାନୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ନ୍ୟୁଜ୍ 7 ଚ୍ୟାନେଲ ଦ୍ୱାରା ପ୍ରସାରିତ ଏହି ଆରାଧନା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ, ଗୀତା ଭାଗବତକୁ ପାଠ କରୁଥିବେ, ସବୁଦିନ ସକାଳେ ପିତାମାତାଙ୍କୁ ପ୍ରଣାମ ନିବେଦନ କରୁଥିବେ, ସାଧୁସନ୍ଥଙ୍କର ସେବା କରୁଥିବେ, ଘରକୁ ଆଗନ୍ତୁକ କୌଣସି ଦୁଃଖୀ ରଙ୍କି ଭିକାରୀକୁ ଆପଣ ଯଥାସାଧ୍ୟ ଭିକ୍ଷା ବା ଖାଦ୍ୟ ବଣ୍ଟନ କରୁଥିବେ, ଏଇ ଆଶା କରୁଛି। ଆଜି ପୁଣି ଏଇ ଦଶାବତାର ପ୍ରସଙ୍ଗର ଏକ ଭିନ୍ନ ଏପିସୋଡ଼କୁ ଆମେ ଆଲୋଚନାରେ ପ୍ରବୃତ୍ତ ହେବାକୁ ଯାଉଛେ। ଭଗବତ ଗୀତା ଦଶାବତାର ଲୀଳାକୁ ଆଲୋଚନା କରିବା ସମୟରେ ଆକୁ ଦେଖି ସାରିବା ପରେ ଜଣେ ଭଦ୍ରବ୍ୟକ୍ତି ପଚାରିଲେ, ଜଣେ ଜିଜ୍ଞାସୁ ପଚାରିଲେ, କହିଲେ ମହାରାଜ। ମୁଁ କହିଲି କ'ଣ ହେଲା? ନା ଗୀତା ଆପଣ ପଢ଼ନ୍ତି? ମୁଁ କହିଲି କି କଥା, ଗୀତା ତ ଆମର ସହଚର, ଗୀତା ତ ଆମର ଫ୍ରେଣ୍ଡ, ଗୀତା ତ ଆମର ସବୁକିଛି। ନା ଗୀତାର ଗୋଟିଏ ବାକ୍ୟଟିଏ ଲେଖା ହେଇଛି, ଗୀତାର ଗୋଟିଏ ଶ୍ଲୋକଟିଏ ଲେଖା ହେଇଛି। ମୁଁ କହିଲି କ'ଣ ସେ ଶ୍ଲୋକ? ଆପଣ ସେ ଶ୍ଲୋକର ଅର୍ଥକୁ ବୁଝିପାରୁଛନ୍ତି ନା ନାହିଁ? ନା ହଁ, ମୁଁ ବୁଝିପାରୁଛି ଯେ ଆପଣ ଆଉ ଟିକେ ବୁଝେଇ ଦିଅନ୍ତୁ। ଆପଣ ଯେହେତୁ ଦଶାବତାର କଥା ଆଲୋଚନା କରୁଛନ୍ତି ଯେ ଭଗବାନ ବିଷ୍ଣୁଙ୍କର ଅବତାର ବା ପୁନର୍ଜନ୍ମ ହେଉଛି ବିଭିନ୍ନ ପ୍ରକାର ଅବତାର, ତାହା ମତ୍ସ୍ୟ ହେଉ, ତାହା କୂର୍ମ ହେଉ, ତାହା ବରାହ ହୁଅନ୍ତୁ, ତାହା ବାମନ ହୁଅନ୍ତୁ, ତାହା ପରଶୁରାମ ହୁଅନ୍ତୁ, ତାହା ସନକ ଚତୁଃସନକ ହୁଅନ୍ତୁ ବା ହଂସ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏ ସମସ୍ତେ ଭଗବାନ ବିଷ୍ଣୁଙ୍କ ଠାରୁ ଜନ୍ମ ନିଅନ୍ତି। କହିଲେ ହଁ, ଏଥିରେ ଅସୁବିଧା କ'ଣ ରହିଲା? ଜିଜ୍ଞାସୁ ଜଣକ ଭାରି ଜ୍ଞାନୀ, ସେ ପଚାରିଲେ, କହିଲେ ଆଜ୍ଞା ଭଗବତ ଗୀତାରେ ଗୋଟିଏ ଶ୍ଲୋକ ନା କ'ଣ? ନା ଅଜୋପି ସନ୍ନ ବେଆତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। କୋଟିଏ ଟଙ୍କାର ଶ୍ଲୋକ ଇଏ, ଭଗବାନଙ୍କର ମୁଖରୁ ବାହାରିଥିବା କୋଟିଏ ଟଙ୍କାର ଶ୍ଲୋକ ଇଏ। ମୁଁ ପଚାରିଲି ସେ ଜିଜ୍ଞାସୁକୁ କ'ଣ ହେଲା, ଏ ଶ୍ଲୋକରେ କ'ଣ ଅସୁବିଧା ଅଛି? ନା ଏ ଶ୍ଲୋକର ପ୍ରଥମ ଧାଡ଼ିରେ କହିଲେ ନା କ'ଣ? ନା ଅଜୋପି ସନ୍ନ ବେଆତ୍ମା, ମୋର କେବେ ଜନ୍ମ ନାହିଁ ନା ମୋର କେବେ ମୃତ୍ୟୁ ନାହିଁ। ବୋଲେ ହଁ, ତ ଠିକ କଥା କହିଛନ୍ତି, କ'ଣ ଏଥିରେ ଅସୁବିଧା ହେଲା? ନା ଆପଣ କେମିତି କହୁଛନ୍ତି ଭଗବାନ ଅବତାର ନେଲେ, ଭଗବାନ ଆଦିନାରାୟଣ ବିରାଟ ପୁରୁଷଙ୍କ ଠାରୁ ଏ ଅବତାର ମାନେ ଜନ୍ମ ନେଲେ ବୋଲି, ତା କେମିତି ଜନ୍ମ ନେଲେ, କାହିଁକି ଜନ୍ମ ନେଲେ, ଜନ୍ମ ବା ନେବେ କାହିଁକି? ଭଗବାନ ତ ଏଠି ମନା କରୁଛନ୍ତି ଯେ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ମଧ୍ୟ ନାହିଁ, ତେବେ ଅବତାର ସଂଖ୍ୟା ହେଲା କେମିତି, ଅବତାର ଗୁଡ଼ିକ ସବୁ ହେଲେ କେମିତି? ସେଇ କଥାଟା ମୋ ମନରେ ଘାଣ୍ଟୁଛି ବା ଘାରୁଛି, ଆର ଟିକେ ଉତ୍ତର ଆପଣ କୁହନ୍ତୁ ଆଜ୍ଞା। ସେ ଜିଜ୍ଞାସୁଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ଆପଣମାନଙ୍କ ମନ ଭିତରେ ବି ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ ଯେ ଭଗବତ ଗୀତାର ଇଏ ହେଉଛି ଚତୁର୍ଥ ଅଧ୍ୟାୟର କଥା, ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର କଥା, ଜ୍ଞାନ ଯୋଗର ଇଏ ହେଉଛି 6 ନମ୍ବର ଶ୍ଲୋକର କଥା। 6 ନମ୍ବର ଶ୍ଲୋକରେ ଭଗବାନ ଏ କଥାଟି କହିଛନ୍ତି ଜ୍ଞାନ ଯୋଗରେ। ଏବଂ ସେ କଥାକୁ ଯଦି ଆମେ ଆଲୋଚନା କରିବା ଯେ ଭଗବାନ କହିଲେ ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଅବତାର ମାନେ ଅବତାରୀମାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ରାମଙ୍କର ଜନ୍ମ ହେଲା ବା ଭଗବାନ କୃଷ୍ଣଙ୍କର ଯେତେବେଳେ ଜନ୍ମ ହେଲା, ଆମେମାନେ ତାଙ୍କର ଜନ୍ମାଷ୍ଟମୀ ପାଳୁଛେ ନା ନାହିଁ? ଆପଣମାନେ ସମସ୍ତେ ଜନ୍ମାଷ୍ଟମୀ ପାଳନ କରୁଥିବେ ନା ନାହିଁ? କରୁଛନ୍ତି ନା ନାହିଁ? କରିବା ମଧ୍ୟ ଉଚିତ। କାରଣ ଗୋଟିଏ ବର୍ଷରେ ଆମେମାନେ ସମସ୍ତେ ମାସଟିଏ ଓଷା କରିବା ଦରକାର। ଓଷା କଲେ ଆମେ ଅନେକ ଗୁଡ଼ିଏ ବିପଦରୁ ଉଦ୍ଧାର ପାଇପାରିବା। ଆପଣ କରିବେ ମାସଟିଏ କ'ଣ ଆମେ କଣ୍ଟିନ୍ୟୁଅସ୍ ନିରବଚ୍ଛିନ୍ନ ଭାବରେ ମାସେ ଉପାସ କରିବୁ ନା? ସେ କଥା ବି କୁହାଯାଏ ନା। ଆଉ ନା ପ୍ରତି ମାସରେ 2ଟା ଏକାଦଶୀ, ଗୋଟେ ଶୁକ୍ଳ ପକ୍ଷର ଏକାଦଶୀ ଗୋଟାଏ, ଆଉ ଗୋଟେ ହେଲା କୃଷ୍ଣ ପକ୍ଷର ଏକାଦଶୀ ଗୋଟାଏ। ଏ ଏକାଦଶୀକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ। 8ରୁ 80 ବର୍ଷ ବୟସର ପିଲାମାନେ ମଧ୍ୟ ପାଳନ କରିବା, 80 ବର୍ଷର ବୃଦ୍ଧ ବା ବୃଦ୍ଧାମାନେ ମଧ୍ୟ ପାଳନ କରିବା ଦରକାର। କିନ୍ତୁ ଆମ ପରମ୍ପରାରେ ଗୋଟିଏ କଥା ଅଛି, ସ୍ୱାମୀ ମରିଗଲା ପରେ ବିଧବା ମା ମାନେ କେବଳ ଏକାଦଶୀ କରିବେ, ସାଧୁ ସନ୍ତମାନେ ଏକାଦଶୀ କରିବେ, କିନ୍ତୁ ଅନ୍ୟ କେହି ଏକାଦଶୀ କରିବା ଉଚିତ ନୁହେଁ। ଆଜ୍ଞା, ଭୁଲ କଥା ଇଏ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ କଥା। ପ୍ରତି 15 ଦିନରେ ଗୋଟିଏ ଲେଖା ଯେତେବେଳେ ଏକାଦଶୀ ପଡ଼ୁଛି, ଆମ ବିଜ୍ଞାନ କହୁଛି ଯଦି ଆମେ ସେଦିନ ଶରୀରକୁ ଆମେ ଟିକେ ଫାଙ୍କା ରଖିବା, ଭୋଜନ ଶୂନ୍ୟ କରି ରଖିବା, ତେବେ ନିଶ୍ଚିତ ଭାବରେ ଆମ ଶରୀରର ମଙ୍ଗଳ ହେବ। ଏବଂ ଗତ ଏପିସୋଡ଼ରେ ସନ୍ନ୍ୟାସୀ ଆପଣମାନଙ୍କୁ କହୁଥିଲା, ମନଟା ମଧ୍ୟ ଆମର ପରିଷ୍କାର ହେବ। ତେଣୁ ପ୍ରତି ମାସରେ ଦୁଇଟା ଏକାଦଶୀ, ଗୋଟେ ଶୁକ୍ଳ ପକ୍ଷରେ ଏକାଦଶୀ, ଗୋଟିଏ କୃଷ୍ଣ ପକ୍ଷରେ ଏକାଦଶୀ। ତେଣୁ ଗୋଟାଏ ମାସରେ ଯଦି ଦୁଇଟା ହେଲା, 12 ମାସରେ କେତେ ହେଲା? ନା 12 ମାସରେ ହେଲା 24ଟା ଏକାଦଶୀ। ତେଣୁ ଯେଉଁ 24ଟା ଏକାଦଶୀ ହେଲା, ତା ସହିତ ପଳେଇ ଆସିଲା ଷଡ଼ ଜୟନ୍ତୀ। ଆଉ ସେ ଷଡ଼ ଜୟନ୍ତୀ ଭିତରୁ ଭଗବାନ କୃଷ୍ଣଙ୍କର ମଧ୍ୟ ଗୋଟେ ଜୟନ୍ତୀ ଅଛି, ଯାହାକୁ ଆମେ ଜନ୍ମାଷ୍ଟମୀ ବୋଲି କହୁ। ତେଣୁ ଜନ୍ମାଷ୍ଟମୀ ଦିନ ଆପଣମାନେ ସମସ୍ତେ ଚେଷ୍ଟା କରିବେ ଏବଂ ଯଦି ଦରକାର ବି ହେଉଛି, ଛୋଟ ଛୋଟ ପିଲାମାନେ ଯେଉଁମାନେ ସବୁ ଅଛନ୍ତି ନା ଆପଣଙ୍କର 8, 9, 10 ବର୍ଷ, ତାଙ୍କୁ ମଧ୍ୟ ଏ ବାଳୁତ କାଳରୁ ଏ କଥାଟାକୁ ବୁଝାନ୍ତୁ। ତେଣୁ ଅନେକ ମା ମାନେ ବାପା ମାନେ କହିବେ, ଏ ଦିନଠୁ ବା ଏ କମ୍ ବୟସରୁ ପିଲାଙ୍କୁ କାହିଁ ଏ କଥା କହିବ, ବୟସ ହଉ ସିଏ କରିବେ ନା। ନା, ଆମ ମଧୁବାବୁ କ'ଣ କହିଲେ? କହିଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, ଏ ଜୀବନ ନିଶ୍ଚିତ। ଆମ ମଧୁବାବୁ କହିଲେ ଯେଉଁ ଧର୍ମ ରୂପକ ଧନ, ଆଉ ଧର୍ମ ରୂପକ ଧନ ଠାରୁ ବଡ଼ ଧନ ବୋଧେ ସଂସାରରେ କିଛି ଆଉ ନାହିଁ। ତେଣୁ ଏ ଧର୍ମ ରୂପକ ଧନକୁ କେତେବେଳୁ ଆପଣ ସଞ୍ଚୟ କରିବେ? ନା ମଧୁବାବୁ କହିଲେ ବାଲ୍ୟକାଳୁ। ବାଲ୍ୟକାଳୁ ମାନେ କ'ଣ କି? କ'ଣ ପିଲା ଜନ୍ମ ହଉ ହଉ? ତାହା ତ ସମ୍ଭବ ନୁହେଁ। ପିଲାଟାର ଯେତେବେଳେ ହେତୁ ପାଇ ଆସୁଥିବ, ତାକୁ ପ୍ରଥମ ଶ୍ରେଣୀରେ ପଢ଼ୁଛି କି ଦ୍ୱିତୀୟ ଶ୍ରେଣୀରେ ପଢ଼ୁ, ତାକୁ ଆପଣ କୁହନ୍ତୁ ଯେ ତୁ ଟିକେ ନିୟମିତ ପ୍ରାର୍ଥନା କର, ତୁ ଟିକେ କିଛି ନହେଲେ ନାହିଁ ଟିକେ ନକୁ ହାତ ହସ୍ତରେଖାରେ ତୁ 100 ଥର ହଉ ପଛେ ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ନମ ଶିବାୟ, ଓମ୍ ନମ ଭଗବତେ ବାସ, ଯାହାକୁ ଯେଉଁ ମନ୍ତ୍ରଟି ଭଲ ଲାଗୁଛି ପିଲାଟି ଦିନରୁ ତାକୁ ଶିଖାନ୍ତୁ ନା। ଆପଣ ଦେଖିବେ ସେ ପିଲା ବଡ଼ ହେଲେ କେବେ ହେଲେ କୁସଂସ୍କାରୀ ହେବ ନାହିଁ, କେବେ ହେଲେ କୁପଥରେ ଯିବ ନାହିଁ, କେବେ ହେଲେ ଅନ୍ୟାୟୀ ହେବ ନାହିଁ, କେବେ ହେଲେ ଲାଞ୍ଚ କେଉଁଠୁ କାହାଠୁ ଖାଇବ ନାହିଁ, କେବେ ହେଲେ କାହାକୁ କେବେ ସେ ଅନ୍ୟାୟ ବା ଦୁର୍ନୀତି କେବେ ହେଲେ କରିବ ନାହିଁ, ଆପଣଙ୍କର ନାଁ ଗାଁ ଦାଣ୍ଡରେ ପକାଇବ ନାହିଁ। ଆଉ ଯେଉଁ ବାପା ମା ମାନେ କହନ୍ତି, ମୁହଁକୁ ଶୁଖେଇକି କହନ୍ତି, ମୋ ପୁଅ ଆଜି ଜେଲରେ ଅଛି ନା, କାହିଁକି ନା ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି, CBI ଦ୍ୱାରା ଧରା ପଡ଼ିଛି, ପଇସା ଲାଞ୍ଚ ନେଉଥିଲା ବୋଲି। ମୁଁ ଆଜ୍ଞା ସେ ପିଲାର ଯେତିକି ଭୁଲ, ମନେ ମନେ ଭାବେ ମୁଁ, ସେ ପିଲାର ଯେତିକି ଭୁଲ ନୁହେଁ, ତତୋଧିକ ଭୁଲ ହେଉଛି ଆପଣମାନଙ୍କର ପିତାମାତାମାନଙ୍କର। କାରଣ ଆପଣ ତାକୁ ଠିକ୍ କଥା ଆପଣ ତାକୁ ଶିକ୍ଷା ଦେଇନାହାନ୍ତି, ଆପଣ ତାକୁ ସଂସ୍କାର କଥା ଠିକ୍ ଶିକ୍ଷା ତାକୁ ଦେଇନାହାନ୍ତି, ଯାହାଫଳରେ ସେ ଆଜି ଜେଲରେ ପଶିଲା। ସେଥିପାଇଁ ଆପଣମାନଙ୍କ ଆଖିରେ ଲୁହ ଆସିବା ଦରକାର। ତେଣୁ କହିବାର କଥା ହେଉଛି ଯେ ଏ ଯେଉଁ ଷଡ଼ ଜୟନ୍ତୀ ଅଛି, ଯେଉଁ ଜନ୍ମାଷ୍ଟମୀ ଅଛି, ତାହାକୁ ମଧ୍ୟ ପାଳନ କରିବା ଦରକାର। କିନ୍ତୁ ପ୍ରଶ୍ନ ହେଉଛି ଏଇଆ ଯେ ଭଗବାନଙ୍କର ତ ଜନ୍ମ ନାହିଁ ନା? ନା ହଁ। ଭଗବାନଙ୍କର ମୃତ୍ୟୁ ନାହିଁ ନା? ନା ହଁ। ତେବେ ଭଗବାନ ଜନ୍ମ ନିଅନ୍ତି କେମିତି? ଅବତାର ମାନେ ଆସନ୍ତି ମଧ୍ୟ କେମିତି? ଅବତାର ମାନେ ଯେଉଁଠୁ ଆସୁଛନ୍ତି ଜନ୍ମ ହେଉଥିବେ ନା ନାହିଁ? ତ ପରମାତ୍ମାଙ୍କ ଜନ୍ମ ନାହିଁ। ପ୍ରତ୍ୟେକ ଅବତାରୀ ହେଉଛନ୍ତି ଜଣେ ଜଣେ ପରମାତ୍ମା ବା ଜଣେ ଜଣେ ସାକ୍ଷାତ ଭଗବାନ। ତ ସିଏ କେମିତି କାହିଁକି ଅବତାର ନିଅନ୍ତି, ସେ କଥାରେ ଟିକେ ବୁଝେଇକିନା କୁହନ୍ତୁ ଆଜ୍ଞା। ପ୍ରଶ୍ନଟି କ'ଣ ଆପଣମାନଙ୍କ ମନକୁ ପାଉନାହିଁ ନା? ନିଶ୍ଚିତ ଭାବରେ ପାଉଥିବ ନା। ଆପଣ ଦେଖନ୍ତୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ କ'ଣ କୁହାଯାଇଥିଲା? ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ନା ପ୍ରକଟ ହେଇଥିଲେ? କ'ଣ ହେଇଥିଲେ? ଶ୍ଲୋକ କହୁଛନ୍ତି, ଅଜୋପି ସନ୍ନ ବେଆତ୍ମା ଭୂତାନାମି ସ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମ ମାୟୟା। ଅଜୋପି ସନ୍ନ ବେଆତ୍ମା, ମୁଁ ସବୁବେଳେ ମୋର ଜନ୍ମ ନାହିଁ କି ମରଣ ନାହିଁ। ତେବେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ନା ନାହିଁ? ଯଦି ହେଇନଥିଲେ ଆମେ ତାଙ୍କର ଜନ୍ମାଷ୍ଟମୀ କେମିତି ପାଳନ କରୁଛେ? ରାମ ନବମୀ ଆମେ କେମିତି ପାଳନ କରୁଛେ? ନୃସିଂହ ଜୟନ୍ତୀ, ନୃସିଂହ ଚତୁର୍ଦ୍ଦଶୀ ଆମେ କେମିତି ପାଳନ କରୁଛେ? ବାମନ ଜୟନ୍ତୀ କେମିତି ଆମେ ପାଳନ କରୁଛେ? କେମିତି ଆମେ ପାଳନ କରୁଛେ? କ'ଣ ତା ରହସ୍ୟ ଅଛି? ନା ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ନା ନାହିଁ? ଆପଣ କ'ଣ କହିବେ? ନା ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇନଥିଲେ। ତାହେଲେ ଆପଣମାନେ ମନେ ମନେ କ'ଣ ଭାବିବେ, ତାହେଲେ କ'ଣ ହେଇଥିଲେ? ନା ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଇଥିଲେ। ଆଜ୍ଞା, ଜନ୍ମ ହେବା ଆଉ ପ୍ରକଟ ହେବା ଭିତରେ ଫରକ ଅଛି ନା? କ'ଣ ଫରକ ଅଛି? ନା ଯିଏ ଜନ୍ମ ହେବ ତାର ନାହିଁ ନାଡ଼ ଲାଗିବ, ଯେମିତି ଆମେମାନେ ସବୁ ଜନ୍ମ ହେଉଛେ ସେମିତି ଜନ୍ମ ହେବେ, ନହେଲେ ଏ ଶ୍ଲୋକ ଭୁଲ ହେଇଯିବ।
ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ 6 ନମ୍ବର ଶ୍ଲୋକ, ଅଜୋପି ସନ ବେୟତ୍ମା ଭୂତା ନାମୀ ସ୍ୱରୂପି ସନ୍, ଶ୍ଲୋକଟା ଆଜ୍ଞା ଭୁଲ ସାବ୍ୟସ୍ତ ହେଇଯିବ ଯଦି ଭଗବାନ ଜନ୍ମ ହେଇଯିବେ। ତେଣୁ ତା ଭଗବାନ ଶ୍ରୀକୃଷ୍ଣ କ'ଣ ହେଇଥିଲେ ନା, ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଇଥିଲେ। ନା ମାନେ ନା ଆପଣ ପବିତ୍ର ଶ୍ରୀରାମଚରିତ ମାନସ ମୁଁ ତ କହିଛି ନା ପ୍ରଥମରୁ ତିନୋଟି ବହିକି ଘରେ ରଖିବେ। ଆଜି ଆଉ ଥରେ ମନେ ପକାଇ ଦେଉଛି, ଭାଗବତକୁ ରଖିବେ, ଗୀତାକୁ ରଖିବେ, ଶ୍ରୀରାମଚରିତ ମାନସକୁ ରଖିବେ। ସେଇ ପବିତ୍ର ଶ୍ରୀରାମଚରିତ ମାନସର ପୃଷ୍ଠାକୁ ଆପଣ ଓଲଟାନ୍ତୁ। କବି କୂଳ କମଳ କମଳ ଦିବାକର ପ୍ରାତଃ ସ୍ମରଣୀୟ ଗୋସ୍ୱାମୀ ତୁଳସୀଦାସ କ'ଣ ଲେଖିଲେ? ଭये ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। କ'ଣ ଲେଖା ହେଲା? ଭये ପ୍ରକଟ କୃପାଲା, କୃପାଳୁ ଭଗବାନ ପ୍ରକଟ ହେଇଗଲେ, ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଗଲେ। ବନ୍ଦୀ ଶାଳରେ, ଏନ୍ତୁଡ଼ି ଶାଳରେ ସ୍ୱତନ୍ତ୍ର ଭାବରେ ଆବିର୍ଭାବ ହେଇଗଲେ। ସେଇଥିପାଇଁ ଲେଖା ହେଲା ଭये ପ୍ରକଟ କୃପାଲା। ଯଦି ଜନ୍ମ ହେଇଥାନ୍ତେ ତାହେଲେ ବସୁଦେବ ସତ୍ୟ କରିଥିଲେ କାହା ପାଖରେ ନା କଂସ ପାଖରେ ଶପଥ କରିଥିଲେ। କ'ଣ କହିଲେ ନା ଦ୍ରୌପଦୀ ଯେତେ ପ୍ରସବିବ ମୋର ନିକଟେ ଦେବ ସର୍ବ, ଯେତେ ଜନ୍ମ କରିବେ ମୋ ପାଖରେ ଆଣିଦେବ। ଆଜ୍ଞା ସେମିତି କିଛି ହେଇ ନାହିଁ, ଭଗବାନ ପ୍ରକଟ ହେଇଗଲେ। ଭये ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ପ୍ରକଟ ହେଇଗଲେ। ତେଣୁ ସେଥିପାଇଁ ଯଦି ଭଗବାନ ଜନ୍ମ ନ ନିଅନ୍ତି, ଭଗବାନଙ୍କ ଯେତେବେଳେ ମରଣ ନାହିଁ, ତାହେଲେ କେମିତି ଅବତାର ମାନ ଆସିଲେ? ନା ତାର ସେଇ ଶ୍ଲୋକର ସମାଧାନ ଦ୍ୱିତୀୟ ଇଏରେ ଅଛି। ନା କ'ଣ ନା ଭଗବାନ କହିଲେ କ'ଣ? ପ୍ରକୃତି ସ୍ୱାମବଷ୍ଟଭ୍ୟ। ଭଗବାନ କହୁଛନ୍ତି ହେ କଳିହତ ମାନବ, ଭଗବାନ କହୁଛନ୍ତି ହେ ଶ୍ରୀ ସନ୍ନ୍ୟାସୀ, ମୁଁ ଜନ୍ମ ହୁଏ ନାହିଁ ସତ୍ୟ, କିନ୍ତୁ ପ୍ରକୃତିକୁ ଧରିକିନା, ମାୟାକୁ ଧରିକିନା ମୁଁ ବେଳେବେଳେ ସଂସାରକୁ ଆସେ, ସଂସାରର ଭାରାକୁ ନିବାରଣ କରିବା ପାଇଁ। ସମାଧାନଟା ଦ୍ୱିତୀୟ ପାଦରେ ଅଛି। ଜିଜ୍ଞାସୁ ଜଣକ ଭାରି ଶୁଣି ଭାରି ଖୁସି ହେଇଗଲେ। ତେଣୁ ଯେତେ ଅବତାର ମାନେ ସବୁ ଆସୁଛନ୍ତି, ସେମାନେ ସ୍ୱ ଇଚ୍ଛାରେ ଆସନ୍ତି, ନିଜ ଶରୀରକୁ ନେଇକି ଆସନ୍ତି, ଅବତାର ଗ୍ରହଣ କରନ୍ତି ଏବଂ ସମାଜକୁ, ଧରାକୁ ସୁନ୍ଦର ବିମଳ ଆନନ୍ଦ ପ୍ରଦାନ କରିକି ଯାଆନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂତନ କଥା ସହ ଆମେ କଥାରେ ପ୍ରବୃତ୍ତ ହେବା। ସେତେବେଳ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।